ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ମୁଁ ଗୋଟିଏ ନୂଆ କବିତାଟିଏ ଉପସ୍ଥାପନ କରୁଛି। ଆଶା ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। କବିତା ଏହି ତ ମର୍ତ୍ତ୍ୟର ସ୍ୱର୍ଗ, ଏହି ତ ମର୍ତ୍ତ୍ୟର ସ୍ୱର୍ଗ। ଖୁସି ଯେଉଁଠି ସ୍ୱର୍ଗ ସେଇଠି, ହସ ଯେଉଁଠି ପାରିଜାତ ଫୁଟେ ସେଇଠି। ଆଜି ମୁଁ ପଢ଼ି ଶୁଣାଉଛି ସଂଯୁକ୍ତା। ଆସନ୍ତୁ ଶୁଣିବା ଏହି ତ ମର୍ତ୍ତ୍ୟର ସ୍ୱର୍ଗ। ମୁଁ ଭାବୁଛି ବୟସଟା ବଢ଼ି ବଢ଼ି ଯାଉଛି, ପୃଥିବୀ ମୋ ପାଇଁ ଛୋଟ ହୋଇ ହୋଇ ଯାଉଛି। ନ ଖୋଜିଲେ ବି ବନ୍ଧୁବାନ୍ଧବ ଘେରିଥିଲେ ମୋତେ, ଏବେ କିନ୍ତୁ ଦିଶୁନାହାନ୍ତି ପାଖରେ ଏତେ। ଦେଇପାରୁଥିଲି ଅଭାବରେ ଅସମୟରେ, ହେଲେ ସମୟ ଅଛି, ସୁବିଧା ଅଛି, କିନ୍ତୁ ପାଉନି କାହାକୁ କିଛି ଦେବାକୁ ବା କାହାଠୁ କିଛି ନେବାକୁ। ଏକା ଏକା ଲାଗୁଛି, ଏକା ଏକା ଲାଗୁଛି। ଚିହ୍ନା ଚିହ୍ନା ଲାଗୁଥିଲେ ସମସ୍ତେ, ଏବେ କିନ୍ତୁ ଅଚିହ୍ନା ମୁଁ ସମସ୍ତଙ୍କ ପାଖେ। କିଏ କିଏ ଦେଖେ କେଉଁ ରୂପେ କେଜାଣି, ଲାଗେ ନାହିଁ ଭଲ ଏତେ, ବହି ଚାଲେ ସମୟ ଉଜାଣି। ଖାଇବାରେ ସ୍ୱାଦ ନାହିଁ, ବଞ୍ଚିବାରେ ରଙ୍ଗ ନାହିଁ, ମାତ୍ର ରଙ୍ଗୀନ ହୋଇଛି ମୁହିଁ। ସଂଘର୍ଷ ହତାଶା ଯାଇଛି ଦୂରେଇ। ଏୟାକୁ କ'ଣ କୁହାଯାଏ ଜୀବନ? କଳସୀରେ ନଥିଲେ ଫୁଲ ଅବା ଚନ୍ଦନ, ଅଲୋଡ଼ା ଲାଗୁଛି କେତେ ମାୟା ମରୀଚିକା ସାଥେ। ବଞ୍ଚିବା ହିଁ ଜୀବନ, ବଞ୍ଚିବା ହିଁ ଜୀବନ। ରାଗ ରୋଷ ମାନ ଅପମାନ ସାଥୀ ହୋଇଥିବେ, ଦିଧାର ଲୁହ ବୋହୁଥିବ, ସାଥୀ ସଙ୍ଗାତ ଘେରିଥିବେ। ହସ ଜଞ୍ଜାଳର ଅପୂର୍ବ ମିଳନରେ ଭରପୁର ହୋଇଥିବ ପ୍ରାଣ। ଏହି ତ ମର୍ତ୍ତ୍ୟର ସ୍ୱର୍ଗ, ଏହି ତ ମର୍ତ୍ତ୍ୟର ସ୍ୱର୍ଗ, ଏହି ତ ମର୍ତ୍ତ୍ୟର ସ୍ୱର୍ଗ।